ଖଇରପୁଟ ବ୍ଲକର ରାସଗଡ଼ା ପଞ୍ଚାୟତ ତୁମାପଦର ଗାଁରେ ଆମର ଦିଦାୟୀ ଉନ୍ନୟନ ପ୍ରୋଜେକ୍ଟ ପ୍ରକଳ୍ପ ତରଫରୁ ଯେଉଁ କାମ ସବୁ ହେଇଛି, କିପରି ଭାବରେ ଲୋକମାନଙ୍କୁ ସେମାନେ ଠକି ତାଙ୍କର କାମ କରିବା ପଇସା ଦେଇନାହାନ୍ତି, ତାପରେ ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ତ ଦେଖନ୍ତୁ, ଏ କାମ ବିଗତ 18-19ର କାମ। ଆଜି ପର୍ଯ୍ୟନ୍ତ ଲୋକମାନେ ଅଭିଯୋଗ କରି ଆସୁଛନ୍ତି ଯେ ସେମାନେ କୌଣସି କାମ କରିବା ମୂଲ୍ୟ ବା ପଇସା ପାଇନାହାନ୍ତି। ଆମେ ସିଧାସଳଖ ଜଣେ ଲୋକଙ୍କୁ ପଚାରିବା, ଆ ଉପରେ ସେ କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି।
ଏଇ ଯେଉଁ ଗଲା ବର୍ଷ ଆମେ କାମ କରିଥିଲୁ, ଆଉ ତେଣୁକରି ବହୁତ ଦିନ 17-18 ଦିନ ଆମେ କାମ କରିଥିଲୁ, ସେଥିପାଇଁ ଆଉ ପଇସା କାହାକୁ ବି ଦିଆଯାଇନି, ପେମେଣ୍ଟ ପଇସା, ଲେବର ପଇସା।
ତ କେତେ ଟଙ୍କାର କାମ ଏଇଟା ହେଇଥିଲା?
ଏଇଟା କାମ ହେଇଥିଲା 5 ଲକ୍ଷ ଟଙ୍କାର କାମ ଏଇ କଲଭର୍ଟ।
ଏ କାମ କିଏ କରିଥିଲେ?
ଏଇଟା 33ର ବଙ୍ଗାଳୀ ଭାଇ କରିଥିଲା।
ତ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ପଇସା ପାଇନ?
ବହୁତ ଲୋକ ପାଇନାହାନ୍ତି, 17-18 ଲୋକ ପାଇନାହାନ୍ତି।
ତ ଠିକ୍ ଅଛି, ଆମେ ଦେଖିବା ଯେ ଏ କାମ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଲୋକମାନେ ପଇସା ପାଇନାହାନ୍ତି। ତ ଏଣୁକରି ସିଧାସଳଖ ଆମେ ଯାହା ଜାଣିବାକୁ ପାଇଲୁ ଯେ ଦିଦାୟୀ ଅଫିସ୍ ଲୋକମାନଙ୍କୁ ପଇସା ଆଜି ପର୍ଯ୍ୟନ୍ତ ଦେଇନି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀ, TV PCR।